କୁମାର ବିଷୋୟୀ, ବଡ଼ଗୋସାଣୀ ଗ୍ରାମ ପଞ୍ଚାୟତ, କଇଠଡା ଗ୍ରାମ ୱାର୍ଡ ମେମ୍ବର ଅଛି। ଆଉ କହିବାର କାରଣ ଏଇକି ଯେ ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି। ଏଇଥର ମିଲ୍ ମାଲିକମାନେ ମଧ୍ୟ ଧାନର କୌଣସି କଥାବାର୍ତ୍ତା ଦେଉନାହାନ୍ତି। ଧାନ ଅମଳ ହେଇକି ମାନେ ଗୋଟେ ପାଖରେ ରଖିଲା ପରେ ମଧ୍ୟ ମାନେ ବଣ ଜନ୍ତୁ ଦ୍ୱାରା ବହୁତ ଅସୁବିଧା ହେଉଛି। ବଣଜନ୍ତୁର ଆକଟ କରିବା ପାଇଁ ନିଜେ ଲୋକ ବାଡ଼ି ଧରି ଧରିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମାନେ ଆଗୁଟୁଛନ୍ତି, ମାନେ ବାରିବାକୁ, ମାନେ ବନ୍ୟଜନ୍ତୁକୁ କୌଣସି ପ୍ରକାର ଆଘାତ ଦେବାକୁ ମନା କରୁଛନ୍ତି। ଆମେ ରାତିକି ଆସି ଜଗିଲେ ମଧ୍ୟ ଅସୁବିଧା ହେଉଛି ବହୁତ। ସେଥିପାଇଁ ବୋଲିକିରି ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନର ଅବହେଳା ଯୋଗୁଁ ଧାନ ନା ଘରକୁ ନେଇପାରୁଛୁ, ମାଣ୍ଡିଆ ଅବହେଳା ଯୋଗୁଁ ଧାନ ନା କୋଉଠି ରଖିପାରୁଛୁ। ଧାନର ତ ବହୁତ ଅସୁବିଧା ହେଉଛି। ରହିତ ଏଣିକି କ'ଣ କରିବ କିଛି ଜଣାପଡ଼ୁନି। ଆମେ ଦିନ ରାତି ଜଗିଲେ ମଧ୍ୟ ଧାନ ବିଲରୁ ଘରକୁ ଆସିଲା ପରେ ମଧ୍ୟ ଧାନ ଏଇଠୁ ମିଲକୁ ଯାଉନି। କ'ଣ କରିବୁ କିଛି ଜଣାପଡ଼ୁନି। ସେଥିପାଇଁ ବୋଲିକିରି ସରକାର ଏଥିପାଇଁ ବୋଲିକିରି ବହୁତ ଆମେ କ'ଣ କରୁଥିଲେ ଆମେ ଉପକୃତ ହେଇଥାନ୍ତୁ।
ମନ ପାତ୍ର, କଇଠଡା ଗ୍ରାମ, ଗୋଷାଣି ପଞ୍ଚାୟତ, ବ୍ଲକ ଗୋଷାଣି। ଆମେ ହଉଛୁ ଗୋଟେ ଚାଷୀ। ଆମେ ଚାଷୀ ବହୁତ କଷ୍ଟ ପଡୁଛୁ, ମାତ୍ର ତାର ଲାଭ କିଛି ଆମେ ପାଉନୁ। ମଣ୍ଡି ଆସିଲା ବୋଲି କହିଲେ, ସପ୍ତାହଟେ ହେଲା ଆମକୁ ମେସେଜ ମଣ ଆସିଲା ସିନା, କୋଉ ମିଲର ଧାନ ଉଠଉନାହାନ୍ତି। ସେ ଉପରେ ସରକାର ମଧ୍ୟ କଣ କଲେକ୍ଟର ମାସ, ମୁଖ୍ୟମନ୍ତ୍ରୀ ମାସ କଣ ଆକ୍ସନ ନେଲେ ଏବେ ଆମ ପଡ଼ିଶା କଖାର ଧାନ ମଣେ ପଳେଇଗଲା, ତାଙ୍କର ଗୋଟେ ବସ୍ତା ନାହିଁ, ଆମର ଧାନ ମଣେ କୁଡ ହେଇଛି। ରାତିରେ ଆସିକିରି ମୁଁ 12ଟା 15କୁ ଆସିଲି। ଆଗେ କେତେ ଲୋକ 11ଟା ପର୍ଯ୍ୟନ୍ତ ଥିଲେ। 12ଟା 15କୁ ଆସିକିରି ମୁଁ ବୁଲିକିରି ଗଲି, ଗଲାବେଳକୁ କିଛି ନାହିଁ। ଭୋର ଭୋର ଆସିଲା ବେଳକୁ ସମସ୍ତିକାର ଗୋଟେ 50-60 ବସ୍ତା ଧାନ ଖଣ୍ଡେ ନଷ୍ଟ କରି ଖାଇକିରି ଆମକୁ ଏମିତି ଅବସ୍ଥା କରିକିରି ଏମିତି ଶୀତ କାକରେ ଆମେ ବୁଲୁଛୁ। ସେ କଣ ବଣଜନ୍ତୁ ମାରିଦେବ ବୋଲି ଦିନରେ ଇନକ୍ୱାରି କରୁଛନ୍ତି। ତମ ବଣଜନ୍ତୁ ମାରିଥିଲେ ଆରେଷ୍ଟ କରିଦେବୁ, ତମକୁ ବେଲ୍ ମିଳିବନି, ଏଇଟା ସେଇଟା କହୁଛନ୍ତି। ମାତ୍ର ସିନା ଆମର ନଷ୍ଟ ଯୋଉ ହେଲା, ସକାଳୁଠୁ ଆମେ କହୁଛୁ, କିଏ ଆସିକିରି କିଛି ଧରାକ ଦଉନାହାନ୍ତି, ନହେଲେ ଦେଖିବାକୁ ମଧ୍ୟ କିଏ ଆସୁନାହାନ୍ତି। ହେଲେ ଆମେ କେମିତି ଚାଷୀମାନେ କେମିତି ବଞ୍ଚିବେ? ଚାଷୀର ଏଇଟା କଣ ଅଛି? ସରକାର ସେ ଉପରେ ଆଁ?
ଚାଷୀ କାଇଁ କରିବୁ?
ବ୍ଲକ ପାଖରେ ଅଛି।
ଚାଷୀ କାଇଁ କରିବୁ? ଚାଷୀର ଉନ୍ନତି ନ ନେଲେ ଚାଷୀ କାଇଁ କରିବୁ?
ହଁ, ଚାଷୀର ଯଦି ଆମର କିଛି ଏଇଟା ନାହିଁ, ଆମକୁ ଏ ମାଣ୍ଡି ସରକାର ଏବେ ମୁଖ୍ୟମନ୍ତ୍ରୀ ମାସ ବଢେଇଲେ 400 କି 600 କିଣ୍ଟା ପିଛା ଆମକୁ ବଢେଇଲେ, ପାଇଲୁ।
କଣ ଦଉଛି?
ଗତ ବର୍ଷ ପାଇଲୁ, କଷ୍ଟ ସୁଖ ପାଇଲୁ। ଏ ବର୍ଷ ଏମିତି ଯୋଉ ନଷ୍ଟ ହଉଛି, ବିଲରେ ନଷ୍ଟ କଲେ ଚୁଆଣ୍ଟି 2 ଟଙ୍କା ସେଇଟା ଗଲା। ଏବେ ତ ମାଣ୍ଡିରେ 50-60 ବସ୍ତା ଖଣ୍ଡେ ଧାନ ନଷ୍ଟ କଲା। ଏବେ ଆମେ କୋଉଠୁ ଆଣିକିରି କଣ ଦବୁ?
ନଷ୍ଟ ହଉଛି, ବାରିଆ ନଷ୍ଟ କରୁଛି।
ଆଉ ସେଇଟା କହିଲେ ଆସି ବୁଲୁଛନ୍ତି, ରାତ୍ର ବୁଲୁଛନ୍ତି, ତମେ ଜନ୍ତୁ ମାରିଦେଲ, ବାରିଆ ମାରିଦେଲ, ଏଜାଦ ମାରିଦେଲ ବୋଲିକିରି ଆରେଷ୍ଟ କରିବେ କହୁଛନ୍ତି।
ଯଦି ବର୍ଷା ଏବେ ହବ, କଣ କରିବୁ?
ଏବେ କାଲି ଏବେ ସକାଳୁ ଭୋଟ ଡାକୁଛୁ, କାହିଁ କିଏ ଦେଖିବା ପାଇଁ କୋଉ ପ୍ରଶାସନ କିଏ ଆସିନାହାନ୍ତି, କୋଉ କିଏ ଦାୟୀ ନାହିଁ। ଆମେ ହଉଛୁ ଏ ଶୀତ କାକରେ ବୁଲି ମରୁଛୁ। ଏ ଧାନ କେତେ ଦିନ ଯିବ, କଣ କରିବୁ ସେ ଚିନ୍ତା ସରକାର ସେଇଟା ବୁଝିବେ, କଲେକ୍ଟର ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ, ସେଇଟା ବୁଝିବେ। ଆମେ ଆଉ କିଛି କହିବାର କିଛି ନାହିଁ। ଆମେ ଚାଷୀ ତରଫରୁ ବହୁତ ବହୁତ ଅନୁରୋଧ କରୁଛୁ ସରକାରକୁ।